ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏସ୍ଆଇ ଚିନ୍ମୟୀ ପୃଷ୍ଟି, ଏଏସ୍ଆଇ ଦୁର୍ଗେଶ ନନ୍ଦିନୀ ଓ କନଷ୍ଟେବଳ ଦେବେନ୍ଦ୍ର ବାନରାଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ୩ ଜଣଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପଟେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ରବୀନ୍ଦ୍ର ମଲ୍ଲିକଙ୍କୁ ପୋଲିସ ପଚରାଉଚରା କରି ବୟାନ ରେକର୍ଡ କରିଛି। ପରେ ଯୁବକ ଜଣକ ଘରକୁ ଫେରିଛନ୍ତି। ଯୁବକଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଥାନାରେ ମାଡ଼ ମରାଯିବା ସହ ବିଷ ପିଇ ପୁଅ ଗୁରୁତର ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ଥାନା ଅଧିକାରୀ। ରବୀନ୍ଦ୍ରଙ୍କ ଦେହ ଖରାପ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବୋଲି କହିଥିଲେ ଥାନା ଅଧିକାରୀ। ଅନ୍ୟପଟେ ରବୀନ୍ଦ୍ର କହିଛନ୍ତି ଯେ ଥାନାରେ ତାଙ୍କ ନିକଟରେ ବିଷ ବୋତଲ ଥୁଆଯାଇଥିଲା। ତେବେ ମାଡ଼ ଭୟରେ ସେ ବିଷ ପିଇଥିଲେ ବୋଲି କହିଛନ୍ତି। ପରିବାର ଲୋକେ ଘଟଣାର ତଦନ୍ତ ଦାବି କରିବା ସହ ନ୍ୟାୟ ପାଇଁ ନିବେଦନ କରିଛନ୍ତି।
ଦୁନିଆ ଗାଳି କଲେ। ତାପରେ ଗାଧୁଆ ଯାଇକି ସେମିତି କଲେ। ବାପାକୁ ମତେ ଭେଟେଇ ଦେଲେନି ନା ଆୟୁଷକୁ ଭେଟେଇ ଦେଲେନି, ସୋଦାସୋଦି କଲେ। ପୃଷ୍ଟି ସାର୍ ମତେ କହିଲା, ତୁ ରେପ୍ କରୁଛୁ ନା ସିଏ ରେପ୍ କରିଛି, ସିଏ ଦଉଛି ଆଜି ରହ। ଏମିତି ଦୁନିଆ କଥା ମତେ ନିନ୍ଦା ସାରା କଲେ। ରାତି ବେଳା ମତେ କଣ କଲେ, ରୁଟି ଖାଇବାକୁ ଦେଲେ ଆଉ ତରକାରୀ ଆଣି ଖାଇବାକୁ ଦେଲେ। କହିଲେ ଯାଇକି ମୋ ପାଖରେ 5 ହାତ ଦୂରରେ ଯାଇ କଥା ହେଲେ। କହିଲେ ୟାକୁ ଆଜି ଦଫା ଲଗେଇବା, 326, 426 ଏମିତି ଏମିତି ସବୁ ଲଗେଇବା, ଆଉ ରାତିରେ ଖାଲି ହଉ ଲୋକ ଯାଇସାରନ୍ତୁ, ରାତିରେ ହାଜତ ଖୋଲେଇବା। କହିଲେ ସେ ମତେ ଆଣିକି କହିଲେ, ତୁ ଘରକୁ ଯିବୁ ଆଜି ରିଲେ ଦବୁ, ଆଉ ତୁ ଯା। ଘରକୁ ଆଣିକି ଛାଡ଼ିଲେ। ଘରକୁ ଛାଡ଼ିକି ମତେ କହିଲେ ନ ଛାଡ଼ିକି ଛତିଆ ବଟ କତିରୁ ମତେ ଅଲଗା ଗାଡ଼ିରେ ବରି ନେଇଗଲେ। ବରି ନେଇକି ସେଠି ମତେ ପିଟି କଲେ। ଆଉ କହିଲେ ତୁ ଏ କାମ କରିବୁନୁ, ତୁ ଆମ ସବୁ ଭୁଲି ଯା, କାହାକୁ କିଛି କହନା, ଆମେ ତୋ ଖବର କଣ ଗୋଟେ ନବୁ, ଏଗୁଡ଼ା କିଛି ତୁ ଉଠେଇବୁନୁ।